ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ମୁଁ ପାଲକ ପନିର କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, କେମିତି କ'ଣ ମୁଁ ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଠି ପାଲକ ମୁଁ କିଛି ଧୋଇକି ରଖିଦେଇଛି, ତାକୁ ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ତଳେ ପାଣି କିଛି ଦେଇଥିଲି, ତାପରେ ମୁଁ ଅଳ୍ପ ସମୟ ଭିତରେ ଏଇଟା ସିଝିଯିବ। ତାପରେ ଏଠି ତାକୁ ମୁଁ ସିଝିଗଲା ପରେ ମୁଁ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡର ଜାର୍ ଦେହରେ ମୁଁ ନେଇଯାଇଛି। ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା 2 3ଟା, ଅଦା ଖଣ୍ଡେ କାଟିକି ତା ଦେହରେ ମୁଁ ଦେଇଦେଇ ତାକୁ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଘିଅ ଦେଇଦେଲି। ମୁଁ ପନିର କାଟିକି ରଖିଥିଲି ସବୁ ପିସ୍ ପିସ୍ କରିକି, ତାକୁ ଭାଜିବା ପାଇଁ ଘିଅ ଦେଇଦେଇଛି। ପନିର ଗୁଡ଼ିକ ସବୁ ଆ ଦେହରେ ଭାଜି ନେଉଛି। ପନିରକି ଭାଜି ନେଉଛି ମୁଁ ଧୀରା ଆଞ୍ଚରେ। ପନିର ଗୁଡ଼ିକ ସବୁ ଭାଜି ନେଉଛି। ଏଠି ହେଇ ଆସିଲାଣି ଗୋଟେ ପଟ, ମୁଁ ଆଉ ଗୋଟେ ପଟ ତାକୁ ନଉଟାଇ ଦେଉଛି। ଏବେ ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ଜାଗାରେ ମୁଁ ପାଣି ନେଇଛି, ତା ଦେହରେ ଲୁଣ ବି ଦେଇ ଦେଇଥିଲି ପାଣି ଦେହରେ କିଛି। ମୁଁ ତାରି ପାଣି ଦେହକୁ ମୁଁ ପନିର ଗୁଡ଼ାକ ସବୁ ବାହାର କରି ନେଉଛି। ତାପରେ ଦେଖନ୍ତୁ, ମୁଁ ସେଇ କରେଇରେ ଜିରା ଗୋଟେ ଚାମଚ ଦେଲି, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର ଦେଲି। ତାପରେ ସବୁ ଗୁଣ୍ଡ ମସଲା ମୁଁ ଏବେ ତା ଦେହରେ ସବୁ ଦେଇଦେଉଛି। ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ତ ଦେଇ ଭଲ ଭାବରେ ଟିକିଏ ଭାଜି ନେବା। ଗୁଣ୍ଡ ଗୁଡ଼ା ଦିଆଯାଇଛି, ସେଥିପାଇଁ ପୋଡ଼ିଯିବ, ସେଥିପାଇଁ ମୁଁ ପାଣି ଅଳ୍ପ ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଯେଉଁ ପେଷ୍ଟଟି ବନେଇକି ରଖିଥିଲି, ସେ ପେଷ୍ଟଟି ମୁଁ ପାଲକର ପେଷ୍ଟଟା ମୁଁ ତା ଦେହରେ ଏବେ ଦେଇଦେଲି। ତ ଭଲ ଭାବରେ ଟିକେ କଷି ନେବା। ଯେହେତୁ ମୁଁ ବିନା ପିଆଜ ରସୁଣର ପ୍ରସ୍ତୁତ କରୁଛି, ମୁଁ ଏଠି ପିଆଜ ରସୁଣ କିଛି ବି ଦେଉନାହିଁ। ଏଠି ଦହି ମୁଁ ଗୋଟେ ଚାମଚ ଦେଉଛି। ଦହି ଗୋଟେ ଚାମଚ ମୁଁ ଦେଲି। ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ତାପରେ ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଲି। ଏବେ ପନିର ଗୁଡ଼ିକ ତା ଦେହରେ ଦେଇଦେଉଛି। ତ ପନିର ଦେଇ ଦେଇ ତାକୁ ଭଲ ଭାବରେ ମୁଁ ପନିର ସହିତ ପାଲକ ମୁଁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଲୁଣ ମୁଁ ଏଠି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପାଲକ ପନିର। ଆପଣମାନଙ୍କୁ କିପରି ଲାଗୁଛି? ମୁଁ ଏଠି କ୍ରିମ୍ ଟିକେ ତା ଉପରେ ଦେଇଦେଉଛି। ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।